ସୁଶାନ୍ତ, ଏଠି ପିସ୍ ଦେଖିଲ କେତେଟା ଅଛି? ଦେବ ତ ସେପଟେ ଗପିଲା। ଆଉ ଟିକେ ଦେଖାଅ, ଟିକେ ଦେଖାଅ। କ'ଣ ସୁଶାନ୍ତ ଭାଇ କହୁଛନ୍ତି, ମୋଠୁ ଅଧିକ ପିସ୍ ପାଇଛନ୍ତି। ଆରେ, ଇଏ କ'ଣ ମୁଢ଼ି ମିକ୍ସଚର ଆଣିଛ ଖାଇବାକୁ? ଗୁଲକନ୍ଦ ଚେଷ୍ଟା ତରଫରୁ ତ ଦେଖିପାରୁଥିବେ, ଦୁଇ ତିନିଟା ମୁଁ ଭେରାଇଟି କହିଥିଲି, ତ ସିଏ ଦୁଇ ତିନିଟା ଭେରାଇଟି ଆମର କରିକି ଦେଉଛନ୍ତି। ଆଉ ଏଇଠି ମାନେ ଦେଖିପାରୁଥିବେ, ଆମ ଦୋସାଟା ରେଡି ହେଇଗଲା। ଟିକେ ଆମ ଭାଇଟା ଭଟୁରେ ସହିତ ଆମର ଛୋଲେ ପ୍ରାଇସ୍ ଅଛି। ଆପଣମାନେ ଦେଖିପାରୁଥିବେ ଆମ ପାଓ ଭାଜି। ଏଥର ଦେଖେଇଦେଲି, ଗ୍ରୀନ୍ ଲାଇଟ୍ ଲାଗିଛି, ସେ ଗ୍ରୀନ୍ ଲାଇଟ୍ ଚେଞ୍ଜ ହେଇଗଲା। ରାଜସ୍ଥାନର ଚୁସ୍କି, ସମସ୍ତେ ଏକା ସାଙ୍ଗରେ ଚୁସ୍କିକୁ ଚୁସି ଦିଅ ହେଲା।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ବାଲିଯାତ୍ରା ବ୍ଲଗ ଡେ 4, ଡେ 3ର ପାର୍ଟ 2। କିନ୍ତୁ ଗୋଟାଏ ଦିନ ତ ସବୁ ପକେଇ ହେବନି, ତେଣୁ ଡେ 4କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ କୁଆଡ଼େ, କୁଆଡ଼େ କ'ଣ ଯାଉଛୁ ମୁଁ ବି ଜାଣିନାହିଁ। ବାକି ଚାଲନ୍ତୁ ଆଗେ ଯିବା, ରାସ୍ତାରେ ଯାହା ଯାହା ପଡ଼ିବ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି। ଦେବ, ଟିକେ କହିଦେ କ'ଣ କରିବାର ଅଛି।
ତା ସ୍ପେଲିଂ କହିଦେବି ନା ଡାଇରେକ୍ଟ?
ଡାଇରେକ୍ଟ କହ, ୱାର୍ଡ଼ଟା କ'ଣ?
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଯେତେ ମାତ୍ରାରେ ଚାହିଁବେ ସେତେ ମାତ୍ରାରେ ସେୟାର କରିବେ। ସେୟାର କିଛି ଦେଖନ୍ତୁ, ବାଲିଯାତ୍ରା ବୁଲିଲେ ଜିନିଷ କିଣିବେ, ପଇସା ଖର୍ଚ୍ଚ ହେବ। ଏଇ ଯେଉଁ ଚାରିଟା ଜିନିଷ ମୁଁ କହିଲି, ତ ଗୋଟେ ପଇସା ବି ଖର୍ଚ୍ଚ ହେବାର ନାହିଁ। କରିଦିଅନ୍ତୁ, ଆଖି ବୁଜିବେ, ମାରିଦେଇଯିବେ।
ସେ ପଛରେ ଚାରିଟା ଠିଆ ହେଇଛନ୍ତି, ସିଏ ଭାବୁଛନ୍ତି ଆମେ ଗୋଟେ ତାଙ୍କ ଭିଡ଼ିଓ କରୁଛୁ।
ହଁ, ନାଇଁ, ଆମେ ତାଙ୍କ ଭିଡ଼ିଓ କରୁଛୁ ତାଙ୍କ ସ୍ୱପ୍ନରେ।
ତାଙ୍କ ସ୍ୱପ୍ନରେ। ତମେ ଆମେ କାହିଁ ତମକୁ ଦେଖେଇବୁ?
ଭାଇ, ଆମ ଲୋକ ଆମକୁ ବି ଅଧେ ବହୁତ ଲୋକ ଚିହ୍ନି ନାହାନ୍ତି, ଆମେ ଆମ ଭିଡ଼ିଓ ହିଁ କରିବୁ।
କାହିଁ ତମକୁ ଆମେ ତମକୁ କାହିଁ ଦେଖେଇବୁ?
ତମେ କିଏ?
ଏହା ହେଉଛି କଥା। ଆଉ ତାପରେ ହେଉଛି ମେନ୍ କଥା, ସବସ୍କ୍ରାଇବ୍ କରନ୍ତୁ। ଏ ଟୋକା ଗୋଟେ ପରେ ଗୋଟେ ଖାଲି ଆଣିକି ଲଙ୍କା ଚପ୍, ମଥୁରା କେକ୍।
ଭାଇ, ଅନଲାଇନ ଜମା ହଉନି।
କଟଲେଟ୍। ଅନଲାଇନ୍ ଅନଲାଇନ୍ ଜମା ହଉନି, ନ ହଉ କ'ଣ ହେଲା ଏଠୁ?
ଜମା ହଉନି ଅନଲାଇନ। ଅଫଲାଇନ ବି ଆଣିନି।
ଅଫଲାଇନ୍ ଆଣିବୁ ନା? ଅନଲାଇନ୍ ମାନେ ଏଠି ମେଳାକୁ ଆସିବୁ, ତା ଦେହରେ କହିବୁ ଅନଲାଇନ୍ ଖାଇବୁ। ହଁ, ତା ମୁହଁକୁ ଦେଲୁ, ତା ମୁହଁ ଗୋଟେ ଦେବେ। ସବୁ ଦୋଳି ପଡ଼ିଛି, ସେଇପଟରେ ଆଉ ଗୋଟେ ଜଳପରି ବି ଅଛି।
ଆଜ୍ଞା ହଁ।
ଏଇଠି ଆପଣମାନେ ଦେଖିପାରୁଥିବେ, ଯୋଉ ପଟେ ଗୋଟେ ଦୋଳି ପଡ଼ିଛି, ସବୁତିକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଦୋଳି ଯୋଉ ପଟେ, ସେଇପଟରେ ଜଳପରି, ଜଳପରି, ଜଳପରି ଶୋ।
ପଡ଼ିଛି। ପଡ଼ିଛି ଜଳପରି,
ବାଜୁଛି ଲାଲ ପରି। ଏଇ ତ ହଉଛି ଆମର ସୁଶାନ୍ତ ଭାଇ। ଆଉ ସିଏ ବାଳକ, ବୃଦ୍ଧ ଓ ଛୁଆମାନେ କହିଲା ବେଳକୁ, ଯେତେବେଳେ ବାଳକ କହିଲେ, ସେ ବାଳ କହିକି ଟିକେ ପଜ୍ ନେଇ ତାପରେ କହିଲେ, କାହିଁକି ଏମିତିଆ ମୁଁ କିଛି ବୁଝିପାରିଲି। ସବୁଠାରୁ ନଷ୍ଟାଲଜିକ୍ ଜିନିଷ, ମାନେ ଆମର ଛୁଆ ବେଳ ଠାରୁ, ମାନେ ଯେବେଠାରୁ ବୋଧେ ବାଲିଯାତ୍ରା ହେଉଛି, ମୋତେ ଲାଗୁଛି ସେବେଠାରୁ ଏଇ ଜିନିଷ ଏଠି ମିଳେ। ପ୍ରାଇସିଂ ବେଳେବେଳେ ବଢ଼େ, ବେଳେବେଳେ କମେ, କିନ୍ତୁ ଯାହା ବି ହେଲେ ବଢ଼ିଆ ଜିନିଷ। ଏଥର ଦେଖେଇଦେଲି, ଗ୍ରୀନ୍ ଲାଇଟ୍ ଲାଗିଛି, ସେ ଗ୍ରୀନ୍ ଲାଇଟ୍ ଚେଞ୍ଜ ହେଇଗଲା, ଆଉ ଏ ସ୍କାଏ କଲର୍ ଲାଇଟ୍ ଲାଗିଛି। ଭାଇ, ଗ୍ରୀନ୍ ଲାଇଟ୍ କୁଆଡ଼େ ପଳେଇଲା? ପୂର୍ବ ବ୍ଲଗ୍ରେ ଆପଣ ଦେଖିବେ ଗ୍ରୀନ୍ ଲାଇଟ୍ ପଡ଼ିଥିବ, ଏଥର ଗ୍ରୀନ୍ ଲାଇଟ୍ ପଳେଇଲା। ଏଠି ଜଣେ ଜଣଙ୍କୁ ଧରାଧରି ହେଇକି ଆମେ ଏବେ ଚାଲିଲୁ ଆଉ ଯାଉଛୁ ଏବେ ସିଧା ସିଧା ଏପଟରେ। କୁଆଡ଼େ ଯାଉଛୁ ଆମେ ବି ଜାଣିନୁ, କିନ୍ତୁ ଯାଉଛୁ ଯାଉଛୁ ତ। ଅବିକା ଆମେ ଯାଉଛୁ। ଏଟା ଯାତ୍ରା ଫାତ୍ରା କ'ଣ ସବୁ ପଡ଼ିଛି। ଏପଟରେ ଗୋଟେ କ'ଣ ମିଠାଇ ମ୍ୟାଜିକ୍ କ'ଣ ଗୋଟେ ଲେଖା ହେଇଛି, ଏଠି ଦେଖିପାରୁଥିବେ। ଦେବ ଗୋଟେ କ'ଣ ଭିଡ଼ିଓ କରୁଛି। ଏଇଠି ଲେଖା ହେଇଛି ଗୋଟେ ମିଠାଇ ମ୍ୟାଜିକ୍। ଚାଲନ୍ତୁ ଯିବା, ଦେଖିବା କ'ଣ ଆ ଭିତରେ ଅଛି। ସବୁ ପ୍ରକାର ଲୋକ, ମାନେ ଲୋକ ପୁରା ଭର୍ତ୍ତି ଅଛନ୍ତି ଆ ଭିତରେ। ଦେଖିପାରୁଥିବେ, ବସିକି ପୁରା ଖାଇଚାଲିଲେଣି ଲୋକ। ବାକି କ'ଣ କ'ଣ ମିଳୁଛି ଦେଖିବା। ପ୍ରାଇସ୍ ସମୋସା 2 ପିସ୍ 40 ଟଙ୍କା, ରାଜସ୍ଥାନୀ ପିଆଜ କଚୋଡ଼ି 2 ପିସ୍ 60 ଟଙ୍କା। ପ୍ରାଇସ୍ ତ ଭଲ ଅଛି। ଖାସ୍ତା କଚୋଡ଼ି, ଘେବର ଗୋଟେ ପିସ୍ 100 ଟଙ୍କା, ଦୋସା 70, ପାଓ ଭାଜି। ଏଇଟା ପିଓର ଭେଜ୍ ବୋଧେ ଅଛି। ଆଉ ଏଠି ଖାଲି ଭେଜ୍ ଅଛି। ବାକି ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ମିଳୁଛି। ଏଇଠୁ କିଛିଟା ଜିନିଷ ଆଣିବା, ଆଣିକି ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ସମୟ ଏଠୁ ଆମର କୁପନ୍ ନେବ, ଦେବ କୁପନ୍ ଆଣ। କୁପନ୍ ଆଣିକି ଏଠି କ'ଣ କ'ଣ ସବୁ ଦେଉଛନ୍ତି। ଏଠି ଗୋଟେ ଅଥେଣ୍ଟିକ୍ ପୁରା ରାଜସ୍ଥାନୀ ମିଳୁଛି ଆମର। ମାନେ ଏଠି ଯେତେ ଲୋକ ଅଛନ୍ତି ଗୋଟେ ସମସ୍ତେ ରାଜସ୍ଥାନରୁ। ବାକି ଏଠି ଆପଣଙ୍କୁ ଅଥେଣ୍ଟିକ୍ ରାଜସ୍ଥାନର ମାନେ ଯେଉଁ ଚୁସ୍କି ସେଇଟା ମିଳିବ। ଚୁସ୍କି ବଚପନ କି ଠଣ୍ଡି ୟାଦେ ଏଇଠି ଆପଣଙ୍କୁ ମିଳିବ। ଏକ୍ସଟ୍ରା ଏମିତିଆ କ'ଣ ଗୋଟେ ୟୁନିକ୍ ଦେଉଛନ୍ତି। ବାକି ମୁଁ ବି ଏଇଟା କରେଇକି ଆପଣଙ୍କୁ ଦେଖେଇବି। ତାପରେ ଯେହେତୁ ଆମେ ଯେତିକି ଲୋକ ଅଛୁ, ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା ଆଇଟମ୍ ମଗେଇ ଦେଇଛୁ, ତ ସେଇ ଅନୁସାରେ ଆମେ ଖାଇବା। ଏଠି ବି ଅଛି, ଦେଖିପାରୁଥିବେ, ଏଇଠି ଆମର ଦୋସା ଷ୍ଟଲ୍ ଅଛି, ଏଇଠି ଦୋସା ତିଆରି ହେବ। ବାକି ତା ସେପଟରେ କ'ଣ ଅଛି? ଛୋଲେ ଭଟୁରେ। ତା ସେପଟରେ ଅଲଗା ଅଲଗା ଜିନିଷ ଅଛି। ମୁଁ ସବୁଠି ଗୋଟେ ପରେ ଗୋଟେ ଗଲା ପରେ ଆପଣଙ୍କୁ ସବୁ ଗୋଟେ ଗୋଟେ ଦେଖେଇବି। ଆଉ ସବୁ ଯେମିତି ଭାଇ କହିବା କଥା କି ସମସ୍ତେ ହେଉଛନ୍ତି ରାଜସ୍ଥାନର ମିସ୍ତ୍ରୀ, ତ ସେଇ ଅନୁସାରେ ସବୁ ଆଇଟମ୍ ହେବ। ଏଇଠି ପଇସା ଦେଇକି ଆମେ ଗୋଟେ ଗୋଟେ କୁପନ୍ ନେଇ ଆଇଛୁ। ତ ଏଇଠି ଯେଉଁ ଯେଉଁ କୁପନ୍ ଆମେ ଦେବୁ, ସେ ସେଇ ଅନୁସାରେ ଦେବେ। ଏବେ ଦୋସାଟା ଯେହେତୁ 70 ଟଙ୍କା ଅଛି, ତ 70 ବାଲା କୁପନ୍ଟା ଦେଲେ, ଭାଇ, ଏଇଟା 70 ବାଲା କୁପନ୍ ଦେଲେ ସେ ଆମକୁ ଗୋଟେ ଦୋସା କରିକି ଦେବେ। ଆଉ ଦେଖିପାରୁଥିବେ, ଆମର ଗୋଟେ ବଡ଼ ଦୋସା ଏଠି ହେଉଛି। ବାକି ୟାର ପ୍ରାଇସ୍ ତ ଆପଣ ଯେମିତି ଜାଣିଥିବେ 70 ଟଙ୍କା ଅଛି। ବାକି କ'ଣ କ'ଣ ସବୁ ପଡ଼ୁଛି ମୁଁ ଆପଣଙ୍କୁ କହୁଛି। ତେଲ ଫେଲ ପଡ଼ିକି ପୁରା ଅଲଗା ଟାଇପ୍ର ଗୋଟେ ହେବ। ଆଉ ଏଠି ଭରା ପିଆଜ, ଅବିକା ଭରା ପିଆଜ ତାପରେ ପଡ଼ିଲା। ଟିକେ କ'ଣ ୟୁନିକ୍ ୱେରେ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ପରେ ଆମର ଆଳୁ ଆସିଲା, ପୁରା ମସାଲେଦାର ଆଳୁ। ମସଲାଦାର ଆଳୁ ପଡ଼ିକି ତାପରେ ତ ଖାଲି ମୋଡ଼ା ହେବ ଦୋସାରେ, ଆଉ କ'ଣ ଅଛି? ଆମର ଦୁଇ ପ୍ରକାରିଆ ଚଟଣି, ତା ସହିତ ଏଠି ଅଛି ପୁରା ସାମ୍ବର। ଦେଖିପାରୁଥିବେ, ପୁରା ନାଲିଆ ନାଲିଆ ସାମ୍ବର ହେଇଛି। ବାକି ଏଇ ଜାଗାରେ ଆମର ଅଲରେଡ଼ି ଆସିଗଲାଣି ସବୁ ଆଇଟମ୍ ଗୁଡ଼ା, ଖାଲି ଦୋସାଟା ଆମର ଆସିବ। ଆଉ ଆମ ଦୋସାଟା ରେଡ଼ି ହେଇଗଲା, ଟିକେ ଆମ ଭାଇମାନଙ୍କୁ ଦୋସାଟା ଧରେଇ ଦେଇ ଆମେ ଯିବା ଅଲଗା ଆଇଟମ୍ ସବୁ ଦେଖିବା। ଅଛି ପାଓ ଭାଜି। ତ ଏଇଟା ହେଉଛି ଆମର ପାଓ ଭାଜି କାଉଣ୍ଟର। ପାଓ ଭାଜିର ପ୍ରାଇସ୍ ଅଛି 80 ଟଙ୍କା। ଗୋଟେ କୁପନ୍ ଦେଇ ଦେଇକି ଆମେ ପାଓ ଭାଜି ବି ନେଇକି ଯିବା। ଆଉ ସେଇଠି ଦେଖିପାରୁଥିବେ କେତେ ଲୋକ ପାଓ ଭାଜି ଖାଇଛନ୍ତି, ମାନେ କେଜାଏ କୁପନ୍ ଥୁଆ ହେଇଛି, ପାଓ ଭାଜି କୁପନ୍। ତ ଏଇଠି ଆମର ପ୍ରିପେୟାର ହେବ ପାଓ ଭାଜି, ଆପଣମାନେ ଦେଖିପାରୁଥିବେ। ତ ଏମିତି ଆମର ତେଲରେ ଟିକେ ପଡ଼ିକି ଯେମିତି ପୁରା ଅଥେଣ୍ଟିକ୍ ହୁଏ, ପୁରା ଏକ୍ଜାକ୍ଟଲି ସେଇ ଷ୍ଟାଇଲରେ ଆମର ପାଓ ଭାଜିଟା ହେବ। ଟିକେ ପିଆଜ ଆସିଗଲା, ତାପରେ ଟିକେ ଲେମ୍ବୁ। ଏଇଟା ଟୋଟାଲ ଉଠେଇ ଦଉନ, ଟିକେ ଉଠେଇ ଦିଅ, ଉଠେଇ इसको थोड़ा हटा दो। ଦେଖିପାରୁଥିବେ ପାଓ ଭାଜିର ମେନ୍ ଆଇଟମଟା ମାନେ କେମିତି ଦେଖାଯାଉଛି ଦେଖୁଛନ୍ତି ନା, ମଟନ୍ କିମା ଭଳିଆ ଅଲଗା ଟାଇପ୍ର ଦେଖାଯାଉଛି। ବାସ୍, ତାପରେ ଏଇଟା ହେଇଗଲା। ତାପରେ ଏଠି ଆମର ପାଓ ଭାଜି ପୁରା ରେଡ଼ି ହେଉଛି, ଖାଲି ତା ଉପରେ ସାଙ୍ଗେ ସାଙ୍ଗେ ଦିଆହେବ। ମାନେ ଦେଖିପାରୁଥିବେ ଆମ ପାଓ ଭାଜି ବି ପୁରା ରେଡ଼ି। ଆମେ ଯେତିକି ଛୁଆ ସେତିକି ଆଇଟମ୍ ଆମେ ପୁରା ଅଲଗା ପ୍ରକାର ମଗେଇ ଦେଇଛୁ। ଏଇଠି ଆପଣମାନେ ଦେଖିପାରୁଥିବେ, ବୁଲେଇ ବୁଲେଇ ପାଓ ଭାଜି 80 ଟଙ୍କା ରେଟ୍। ଆପଣ ଦେଖିପାରୁଥିବେ ଏଠି ଅଛି ଆମର ଛୋଲେ ଭଟୁରେ, ତା ଉପରେ ପିଆଜ ଲଙ୍କା, ଲଙ୍କା ପିଆଜ ପୁରା ଛଣା ହେଇକି ବଢ଼ିଆ ସେ ପଡ଼ିଛି, ମାନେ ତାର ଟେଷ୍ଟଟା ପୁରା ସେଇଭଳି ଆସିବ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଗରମା ଗରମ ଛୋଲେ ଦିଆହେବ ଆପଣଙ୍କୁ। ତା ସହିତ ସେଇଠି ଆମର ଗରମା ଗରମ ଭଟୁରେ ଛଣା ଚାଲିଛି, ମାନେ ଇନଷ୍ଟାଣ୍ଟ ଗରମା ଗରମ ଛଣା ହେବ। ଏଇଠି ଦେଖିପାରୁଥିବେ ଏଇଠି କେତେ ସାରା ଅଛି ମାନେ ଡୋ ଗୁଡ଼ା। ସେଇଠି ଆମର ଭଟୁରା ବେଲା ହେଉଛି, ଗୋଟେ ପରେ ଗୋଟେ ଇନଷ୍ଟାଣ୍ଟ ତା ଦେହରେ ପଡ଼ିବ, ଛଣା ହେବ। ତ ସବୁ ଭଟୁରେ। ବାକି ଏଇଠି ଛୋଲେ, ଆଉ ଛୋଲେଟା ମାନେ ପୁରା ଅଲଗା ଟାଇପ୍ର ଦେଖାଯାଏ। ପ୍ରଥମେ ଆମର ଟିକେ ଆସିବ ଆଚାର, ତାପରେ ଆମ ପାଖରେ ଏଇଠି ଯେଉଁ ଅଛି ଛୋଲେ, ନାଇଁ ଲଙ୍କା ଆଚାର ବି ଆସିବ। ଗୋଟେ ନର୍ମାଲ ଆମ୍ବ ଆଚାର, ତାପରେ ଗୋଟେ ଲଙ୍କା ଆଚାର, ତା ସହିତ ଏଠି ଆମର ପୁରା ଗରମା ଗରମ ଛୋଲେ। ତାପରେ ତ ଭଟୁରେ ଆମର ନର୍ମାଲ ଦିଆହେବ। ଭଟୁରେ ସହିତ ଆମର ଛୋଲେ ପ୍ରାଇସ୍ ଅଛି 80 ଟଙ୍କା। ତ ଆପଣମାନେ ଆସିକି ଏଇଟା ବି ଟେଷ୍ଟ କରିପାରିବେ। ମୁଁ ଟେଷ୍ଟ କରି କହିବି କ'ଣ କେମିତି ଲାଗୁଛି। ବାକି ଯେତିକ ସବୁ ଆଇଟମ୍ ରହିଲା ମିଠା ଉପରେ, ଆଉ ଲଙ୍କା ଚପ୍, ଏଇଟା ଲଙ୍କା ଚପ୍, ମିର୍ଚି ବଡ଼ା, ସମୋସା, ଏଇଟା କଚୋଡ଼ି ଚାଟ୍ ବି ଅଛି, ପିଆଜ କଚୋଡ଼ି ବି ଆସିବ ଗରମ ଗରମ।
ହଁ, ଏଇଟା ମିର୍ଚି ବଡ଼ା, ସମୋସା, ଏଇଟା କଚୋଡ଼ି ଚାଟ୍, ପିଆଜ କଚୋଡ଼ି ଆସିବ, ଗରମ ଆସିବ ପିଆଜ କଚୋଡ଼ି, ଜଲେବି ଅଛି ଆଉ ଘେୱର ଅଛି।
ତାପରେ ଏପଟରେ ଜଲେବି ଅଛି, ଆଉ ଘେୱର ବି ସେଇଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ।
ଏ ଘେୱର ଅଛି ଏଇଟା।
ତ ଏଇଟା ଆମର ଅଛି ଘେୱର, ଆଉ ଏଇଠି ଆପଣମାନେ ଦେଖିପାରୁଥିବେ। ବାକି ସବୁଥିରେ ଆମେ ମଗେଇଛୁ, ଗୋଟେ ଗୋଟେ ଦେଖେଇବୁ ଆପଣଙ୍କୁ। କଚୋଡ଼ି ଆସିଗଲା, ଏଇଠି ଆପଣମାନେ ଦେଖିପାରୁଥିବେ ପିଆଜ କଚୋଡ଼ି ପୁରା ଗରମ ଗରମ ଛଣା ହେଇକି ଏଇଠିକି ଆସିଗଲା। ତ ଏଇଟା ଆସିଗଲା ଆମର କଚୋଡ଼ି, ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଟା ନେଇକି ପଳା ମସଲା କଚୋଡ଼ି, ଗୋଟେ ପିଆଜ କଚୋଡ଼ି ଆମର ଜିନିଷ ନେଇକି ଆସିଲା ଭିତରେ ଆପଣ ଭିଡ଼ ଦେଖନ୍ତୁ କୋଉ ଭଳିଆ ହେଲାଣି, ମାନେ ପୁରା ପୁରା ଫୁଲ୍ ହେଇଗଲାଣି ଏରିଆ, ପୁରା ଫୁଲ୍। ଏଠି ଦେଖିପାରୁଥିବେ ମୁଁ ସବୁ ଜିନିଷ ଏଠି ଆଣିଲା ଭିତରେ ଆହୁରି ଦୁଇଟା ଜିନିଷ ମୁଁ କ୍ୟାନସଲ୍ କରିଦେଲି। ମୁଁ କହିଲି ଭାଇ ଦରକାର ନାହିଁ, ଏତେ ଭିଡ଼ ଭାଇ ଖାଇବି କୋଉଠି? ତେଣୁ ଆଉ ଦୁଇଟା ଜିନିଷ ମୁଁ ଆଣିନି, ଯେଉଁଟାକି ହେଉଛି ସମୋସା ଆଉ କ'ଣ ସେ ଯେଉଁ ଲଙ୍କା ଚପ୍ ଭଳିଆ ଯେଉଁଟା, କ'ଣ ସେଟା ଗୋଟେ ଭଲ ନାଁଟା ଅଛି। କିନ୍ତୁ ଏତେ ଭିଡ଼ ହେଇଗଲାଣି, ମୁଁ କେମିତି ଖାଇକି ଏଠୁ କଟିବି? ତ ଜଲ୍ଦି ଜଲ୍ଦି ଆସନ୍ତୁ। ହାଇପ୍ ଦେଖିପାରୁଛନ୍ତି ଏଇ ଜାଗାଟା ତ, ବାକି ଟେଷ୍ଟ ଦେଖିବା କ'ଣ କେମିତି ଅଛି ମୁଁ ଆପଣଙ୍କୁ କହିବି। ବାକି ହାଇପ୍ରେ ତ ପୁରା 10 ଅନ୍ 10। ବାକି ଚୁସ୍କିଟା ମୁଁ ଯାହା ହେଲେ ଖାଇକି ଯିବି, ଚୁସ୍କି ପାଇଁ ମୁଁ ଅପେକ୍ଷା କରିଛି। ବାକି ଏଇଠି ଆଇଟମ୍ ସବୁ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଅଥେଣ୍ଟିକ୍ ଅରିଜିନାଲ, ମାନେ ଯେଉଁଟା ରାଜସ୍ଥାନର ସବୁ ପ୍ରକାର ଆଇଟମ୍ ଏଇ ଜାଗାରେ ଆପଣଙ୍କୁ ମିଳିଯିବ। ତ ସବୁ ପ୍ରକାରିଆ ମୁଁ ଖାଇକି ଆପଣଙ୍କୁ ଟେଷ୍ଟ କରି କହୁଛି କୋଉଟା କ'ଣ କେମିତି ଲାଗୁଛି। ବେଶୀ ଲମ୍ବା କରିବାନି, ଯେହେତୁ କି ଆମର ଏଇଟା ଫୁଡ୍ ଚ୍ୟାନେଲରେ ନୁହଁ, ଏଇଟା ଆମର ବ୍ଲଗ୍ରେ ପଡ଼ୁଛି। ତ ଛୋଲେ ଭଟୁରେ ଏଇଠି ଦେଖିପାରୁଥିବେ, ଭଟୁରେ ମୁଁ ଅଲରେଡ଼ି ଟିକେ ନାକୁ ଖାଇସାରିଲିଣି। ବାକି ଭଟୁରେର ସାଇଜ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ବଢ଼ିଆ ସାଇଜ୍ ଅଛି ଭଟୁରେର। ଆଉ ମେନ୍ କଥା ହେଲା ଛୋଲେ ଆପଣ ନେକ୍ସଟ ଟାଇମ୍ ବି ମଗେଇକି ଖାଇପାରିବେ, କାରଣ ଏଇ ଜାଗାରେ ଏତିକି ଛୋଲେ ଅଛି ନା, ନେକ୍ସଟ ଟାଇମ୍ ତ ଆପଣଙ୍କ ଦରକାର ପଡ଼ିବ ହିଁ ପଡ଼ିବ, ଯେହେତୁ ଦୁଇଟା ଭଟୁରେ ଅଛି। ତ ଛୋଲେ ଆପଣ ନେକ୍ସଟ ଟାଇମ୍ ବି ମଗେଇ ପାରିବେ। ମାନେ ଅଥେଣ୍ଟିକ୍ ରାଜସ୍ଥାନୀ ଛୋଲେ ଯେମିତି ଲାଗେ ପୁରା ଡିଟୋ ସେଇଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଆମର ପିଆଜ କଚୋଡ଼ି ମୁଁ ଅଲରେଡ଼ି ଗୋଟେ ଫଟେଇ ସାରିଛି, ଆଉ ଗୋଟେ ଫଟେଇକି ଆପଣଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, କାରଣ ମଝିରୁ ଫାଟିଲେ ଟିକେ ଭଲ ଫାଟିବ। ଦେଖନ୍ତୁ, ଓହୋ, ପୁରା ପିଆଜ ଆ ଦେହରେ ସରି ସରିକିରି। ବାକି ଟିକେ ଟେଷ୍ଟ କରିକି ଦେଖିବା। ମେନ୍ ଜିନିଷ ହେଲା ଯେଉଁ ଚଟଣିଟା ପକେଇଛନ୍ତି, ସେ ଚଟଣିଟା ବହୁତ ସୁନ୍ଦର ଲାଗୁଛି, ଆଉ କଚୋଡ଼ିଟା ବି ନର୍ମାଲ ଭଲ ହିଁ ଲାଗୁଛି। ଆପଣମାନେ ଏଇଟା ବି ଆସି ଟ୍ରାଏ କରିପାରିବେ। ତ ଏଇଟା ହେଉଛି ଆମର 70 ଟଙ୍କିଆ ଦୋସା, ଏଇଠି ଆପଣମାନେ ଦେଖିପାରୁଥିବେ। ମେନ୍ କଥା ହେଲା ମାନେ ବାଲିଯାତ୍ରାରେ ଆପଣଙ୍କୁ 70 ଟଙ୍କାରେ ମିଳୁଛି, ଏଇଟା ବହୁତ ହି ବଡ଼ କଥା। ବାକି ଏଇଠି ଆଳୁ ଫାଳୁ ସହିତ ମାନେ ମୁଁ ଆଉ ଡେରି କରିବିନି, ଭଟାଭଟ ଖାଇବି। ତ ଦେଖିପାରୁଥିବେ ଆ ସହିତ ଟିକେ ନାକୁ ଆପଣ ସମ୍ବର ସହିତ ଦୋସାର ଟେଷ୍ଟ ମୁଁ କହିବି ଠିକ୍ ଅଛି, ବାକି ସବୁ ଆଇଟମ୍ ଗୁଡ଼ା ଟିକେ ବେଟର୍ ଲାଗୁଛି। ବାକି ଦୋସା ବି ଭଲ ଅଛି, ଆପଣମାନେ ଆସିଲେ ଟ୍ରାଏ କରିପାରିବେ, କିନ୍ତୁ ବାକି ଆଇଟମ୍ ଗୁଡ଼ା ୟାଠୁ ଟିକେ ଆଉ ବେଟର୍ ଅଛି। ତ ଏଇଟା ଅଛି ଆମ ପାଓଭାଜିର ପ୍ଲେଟ୍। ପାଓଭାଜିର ପ୍ଲେଟ୍ ସହିତ ଆମେ ବହୁତ କିଛି ଖରାପ କାମ କରିସାରିଲୁଣି ଚାରିଥର ପାଞ୍ଚ ଥର ଖଣ୍ଡେ, ସେଇଥିପାଇଁ ସେମିତି ଅସନା ଦେଖାଯାଉଛି। ବାକି ଯେମିତି ଅଥେଣ୍ଟିକ୍ ପାଓଭାଜି ଖାଆନ୍ତି, ଦେଖନ୍ତୁ ଏଇଠି ଦେଖା, ଅଥେଣ୍ଟିକ୍ ପାଓଭାଜି ଖାଇବା ପାଇଁ ଏଇଠି ଦେଖିବାକୁ ପଡ଼ିବ। ଏଇଠି ଆମର ଟିକେ ଆଳୁ ପଡ଼ିଲା, ତା ସହିତ ଟିକେ ପିଆଜ ପଡ଼ିବ, ତା ସହିତ ଟିକେ ନା କହନ୍ତି ଲେମ୍ବୁ ଗୋଟେ ଡ୍ରପ୍ ପଡ଼ିବ। ଲେମ୍ବୁ ଗୋଟେ ଡ୍ରପ୍ ପଡ଼ି ସାରିଲା ପରେ ଏଇଟା ହେବ ଅଥେଣ୍ଟିକ୍ ପାଓଭାଜିର ବାଇଟ୍। ରାଜସ୍ଥାନ ସ୍ପେଶାଲ ଯେହେତୁ ଆପଣ ଯାହା ବି ଖାଇବେ ଆପଣଙ୍କୁ ସ୍ପେଶାଲ ହିଁ ଲାଗିବ। ସୁଶାନ୍ତ ଭାଇ ହସୁଛନ୍ତି କ'ଣ ପାଇଁ? ସେ ସୁଶାନ୍ତ ଭାଇ ମୁହଁକୁ ଦେଖା, ସିଏ ବି ଖାଇଛନ୍ତି, ତାଙ୍କୁ ବି ସ୍ପେଶାଲ ଲାଗିଛି, ସେଥିପାଇଁ ମୋତେ ବି ସ୍ପେଶାଲ ଲାଗିଲା, ବଢ଼ିଆ ଲାଗୁଛି। ମେନ୍ ଜିନିଷ ତାଙ୍କ ଜିଲାପି। ମୁଁ ରିଲ୍ସ ପାଇଁ ଅଲରେଡ଼ି ତାଙ୍କ ଜିଲାପି ଥରେ ଖାଇସାରିଲିଣି। ଭାଇ ଟେଷ୍ଟ ମାନେ 20 ଟଙ୍କା ଆପଣ ଦେବେ ଗୋଟାଏ ଜିଲାପି ପାଇଁ, କିନ୍ତୁ ଜମା ବି ରିଗ୍ରେଟ୍ କରିବେନି, ବହୁତ ସୁନ୍ଦର ଲାଗୁଛି ଟେଷ୍ଟ। ମାନେ ଖାଲି ସାଫ୍ରନ୍ ପଡ଼ିଛି, ମାନେ ପୁରା କେଶରଦାର କେଶରଦାର, ବଢ଼ିଆ ଲାଗୁଛି ଜିଲାପିଟା, ବଢ଼ିଆ ଲାଗୁଛି। ବାକି ଏଇଠି ଆମ ପାଖରେ ଖାସ୍ତା କଚୋଡ଼ି ବି ଅଛି, ଆଉ ତା ସହିତ ଆଉ ଅଲଗା ଆଇଟମ୍ ବି ଆମେ ମଗେଇଛୁ। ସବୁ ତ ଆପଣଙ୍କୁ ଆଉ ଖାଇକି ଦେଖେଇ ହେବନି, ଭାଇମାନେ ସବୁ ଖାଇବେ। ତେଣୁ ଏହା ହେଉଛି କଥା। ସଭା ଲାଷ୍ଟକୁ ଆମେ ରଖିବା ଘେୱର। ଘେୱର ସହିତ ଯେଉଁ ରାଜସ୍ଥାନୀ ଚୁସ୍କି, ସେଇଟା ଆମେ ଯାହା ବି ହେଲେ ଟ୍ରାଏ କରିବା, କାରଣ ରାଜସ୍ଥାନୀ ଚୁସ୍କିଟା ମାନେ ଭାରି ବଢ଼ିଆ ଦେଖାଯାଉଛି। ଲାଷ୍ଟକୁ ଆପଣ ଡେଜର୍ଟ ହିସାବରେ ଘେୱର ଟ୍ରାଏ କରିପାରିବେ। ପ୍ରାଇସ୍ ହେଉଛି ମାତ୍ର 100 ଟଙ୍କା, ଆଉ 100 ଟଙ୍କାରେ ବହୁତ ହି ବଡ଼ ଆଉ ଭଲ ଘେୱର ଦେଇଛନ୍ତି। ମାନେ ବାଲିଯାତ୍ରାରେ 100 ଟଙ୍କାରେ ଘେୱର ମିଳିଯାଉଛି, ମାନେ ମୁଁ ଭାବୁଛି ମାନେ ଆଟଲିଷ୍ଟ ଆ ପ୍ରାଇସ୍ 150 200 ଟଙ୍କା ନର୍ମାଲ ଦିନରେ ଥାଏ, ବାଲିଯାତ୍ରାରେ 100 ଟଙ୍କାରେ ମିଳୁଛି। ତ ଏଇଠି ଦେଖିପାରୁଥିବେ, ମାନେ ଏଇଟାର ଆକ୍ଚୁଆଲି ଖାଇବା ପ୍ରୋସେସ୍ ତ ମୁଁ ଠିକ୍ସେ ଜାଣିନି, ମୁଁ ଯେମିତି ବି ଖାଉଛି, ଯିଏ ଅଥେଣ୍ଟିକ୍ ରାଜସ୍ଥାନୀ ଲୋକ ହେଇଥିବ ସିଏ ଜାଣିଥିବେ, ମୋତେ କମେଣ୍ଟ କରିକି କହିବେ।
ତ ମୁଁ ଚୋବେଇଲା ଭିତରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
ଘେବରଟା ବି ମାନେ ପୁରା ଅଥେଣ୍ଟିକ୍ ରାଜସ୍ଥାନୀ ଘେବର ଯେମିତି ଲାଗେ, ପୁରା ଡିଟୋ ସେଇଭଳିଆ ଲାଗୁଛି। ତା ଉପରେ ଯେଉଁ କ୍ରିମ୍ଟା ଦେଇଛନ୍ତି, ତା ଦେହରେ ଯେଉଁ ସାଫ୍ରନ୍ ହେରିକା ପଡ଼ିଛି, କେଶର, ମାନେ ବହୁତ ଭଲ ଲାଗୁଛି। ତ ଏଇଭଳିଆ ଆମେ ସବୁ ଆଉ ବି ସବୁ ଜିନିଷ ଯାହା ଯାହା ତାଙ୍କର ଅଛି ସବୁ ଆମେ ଖାଇଦେବୁ। ସବୁ ଜିନିଷ ଦେଖିବା ପସିବଲ୍ ନୁହଁ, ଆପଣ ଏଠି ଆସିଲା ପରେ ସବୁ ଜିନିଷ ଦେଖିକି ମଗେଇକି ଖାଇପାରିବେ। ବାକି ଲାଷ୍ଟ ଆଇଟମ୍ ଯେଉଁଟା ହେଉଛି ତାଙ୍କ ଚୁସ୍କି, ସେଇଟା ମୁଁ ଖାଇବି ତ ଭିଡ଼ିଓ ଚାରିଥର କହିଲିଣି, ତା ଭିତରେ ଆପଣ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି। ତ ଏଇଠି ଆମର ସୁଶାନ୍ତ ଭାଇ ଖାଉଛନ୍ତି। ଭାଇ, କେମିତି ଲାଗୁଛି? ଭଲ ଲାଗୁଛି? ଦେବ ପାଓ ଭାଜି, how's it? All good? ମାଇକ୍ଟା ମୋ ପାଖରେ ଅଛି, ନହେଲେ ତମକୁ ଦେଇକି ବି ପଚାରିଥାନ୍ତି। ଅଲ୍ ଗୁଡ୍, ଅଲ୍ ଗୁଡ୍, ବାସ୍।
ମସଲା କଚୋଡ଼ିଟା।
ମସଲା କଚୋଡ଼ିଟା।
ଇଏ ତାକୁ ପଚାର।
ଭାଇ, କେମିତି ଲାଗିଲା ମସଲା କଚୋଡ଼ି?
ଟେଷ୍ଟି ପୁରା।
ଟେଷ୍ଟି ତ ବାସ୍, ସେଇଆ ହେଉଛି କଥା। ଆଉ ମାଇକ୍ ଯେହେତୁ ମୋ ପାଖରେ ଅଛି, ମୋତେ କହିବାକୁ ପଡ଼ୁଛି କି କ'ଣ କହିବାକୁ ଚାହୁଁଛି, ଆଉ ସବୁ ଜିନିଷ ମୁଁ ହିଁ କହିଦେଉଛି। ଆଉ ଏହା ହେଉଛି କଥା। ବାକି ମୁଁ ଏଇଟା ପିଆଜ କଚୋଡ଼ିଟା ଖାଉଛି, ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ରାଜସ୍ଥାନର ମାନେ ଅଥେଣ୍ଟିକ୍ ଚୁସ୍କି ଏଇଠି ଆମର ତିଆରି ହେଉଛି। ଇଏ କ୍ୟା ଥା? ଇଏ ଗୁଲକନ୍ଦ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାରିଆ ଜିନିଷ ପଡ଼ିକି। ଅବିକା ଆମର ରାବିଡ଼ି ପଡ଼ିଲା, ଏଇଟା ହେଉଛି ଆମର ରାବିଡ଼ି ଚୁସ୍କିଟା। ମାନେ ଏମିତିଆ ଚୁସ୍କି ବୋଧେ ଫାର୍ଷ୍ଟ ଟାଇମ୍ ଆସିଛି ବାଲିଯାତ୍ରାକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ଆଗରୁ ମାନେ କେବେ ବୋଧେ କେହି ବି ଆଣିନଥିଲେ। ସବୁ ପ୍ରକାରିଆ ଜିନିଷ ପଡ଼ିବ, ମାନେ କ'ଣ କ'ଣ ପଡ଼ୁଛି ଖାଲି ଦେଖନ୍ତୁ। ଏଇଟା ପଡ଼ିଲା ଆମର ରୋଜ୍ ସିରପ୍ଟା, ତାପରେ ବୋଧେ ସେଇଟା ମ୍ୟାଙ୍ଗୋ ସିରପ୍ ପଡ଼ିଥିଲା, ଏଇଟା ମେ ବି ପୋଦିନା ହେରିକା କି କ'ଣ। ଏଇଟା ହେଇଗଲା, ବାସ୍, ସେଇଟା ରେଡ଼ି ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଇଗଲା। ଦେବ ଧର, ଆରେ ଧର ଓ ସୁଶାନ୍ତ ଭାଇ, ସେଟା ଯିଏ ହଉ ଜଣେ ଧରିଦିଅ। ଏଇଟା ହେଉଛି ଆମର ଅଥେଣ୍ଟିକ୍ ରାବିଡ଼ି କୁଲଫି, ରାବିଡ଼ି କୁଲଫି ନୁହଁ ମ, ରାବିଡ଼ି ଚୁସ୍କି। ଦେଖିପାରୁଥିବେ।
आप ही बनाओ, आप ही बनाओ।
मतलब आप गेटअप में हो ना तो अच्छा लगेगा। ଏଇଠି ଦେଖିପାରୁଥିବେ, ଆମର ପୁରା ମାନେ ଟ୍ରାଡିସନାଲ ୱେରେ ଏଇଟା ଘଷା ହେଉଛି, ମାନେ ଏଠି କିଛି ମେସିନ୍ ଫେସିନ୍ ନାହିଁ, ନର୍ମାଲି ଏମିତି ଆ ଉପରେ ଘଷା ହେବ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, କାଠି ବି ପୁରା ଅଲଗା କାଠି। ମାନେ ଫାର୍ଷ୍ଟ ଟାଇମ୍ ବାଲିଯାତ୍ରାରେ ଏମିତି କୁଲଫି ମାନେ ଚୁସ୍କି ଆସିଛି, ମୋ ପାଟିରେ ଖାଲି କୁଲଫି ବସିଯାଉଛି। ଏଠି ଦେଖିପାରୁଥିବେ, ଏମିତି ଆସିବ, ତା ଉପରେ ଆଉ ଥରେ ମାନେ ଆଉ ଥରେ ବି ସେ ବଢ଼ିଆ ସେ ଘଷା ହେବ। ବାସ୍, ଏଇଟା ହେଉଛି ସେ। ଆମର କ'ଣ ଏମିତି ଲମ୍ବାଳିଆ ଟାଇପ୍ର ଥାଏ, ଏଇଟା ଅରେଞ୍ଜ ପଡ଼ିଲା, ଏଇଟା ଆପଣମାନେ ଦେଖିପାରୁଥିବେ। ତାପରେ ଆମର ପଡ଼ିବ ଇଏ ଗୁଲାବ, ମାନେ ରୋଜ୍ ସିରପ୍ଟା ଆମର ଏଇଟା ପଡ଼ିଲା, ଦେଖିପାରୁଥିବେ। ତାପରେ ଆମର ଆସିବ କାଲା ଖଟ୍ଟା, ଏଇଟା ମାନେ ଚୁସ୍କିର ଜାନ୍ ଯେଉଁଟା କାଲା ଖଟ୍ଟା ଆମର ସେଇଟା ପଡ଼ିବ। ଟିକେ ଲୁଣ ଆମର ପଡ଼ିଲା, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ବାସ୍ ହେଇଗଲା ରେଡ଼ି। ତ ଏଇଟା ଗୋଟେ ମିକ୍ସ କୁଲଫି ଆମେ ମଗେଇଥିଲୁ, କୁଲଫି ନୁହଁ, ମିକ୍ସ ଚୁସ୍କି ଆମେ ମଗେଇଥିଲୁ। ରାଜସ୍ଥାନର ଅଥେଣ୍ଟିକ୍ ମିକ୍ସ ଚୁସ୍କି ହେଉଛି ଏଇଟା, ଆପଣମାନେ ଦେଖିପାରୁଥିବେ। ଏଇଟା ଏଇଭଳିଆ ଆସେ। ଆଉ କ'ଣ ଏଇଟା ହେଉଛି ତାଙ୍କର ଦୋକାନ ନା? ଆଚ୍ଛା, ମାନେ ଯେଉଁଟା ତାଙ୍କର ଅରିଜିନାଲ ରାଜସ୍ଥାନରେ ଯେଉଁଟା ଅଛି, ଏଇଟା ହେଉଛି ତାଙ୍କର ସେଇଟା, ତାଙ୍କ ଦୋକାନର ନାଁ ହେଉଛି ସେଇଟା। ତାପରେ ଆଉ ଗୋଟେ କ'ଣ ଆମର ଏଠି ତିଆରି ହେଉଛି, ଗୁଲକନ୍ଦ ହେରିକା ବହରା ପଡ଼ିଲା। ତାପରେ ଇଏ कौन सा वाला है? ଗୁଲକନ୍ଦ, ଗୁଲକନ୍ଦ के साथ ରବଡ଼ି। ତ ଦେଖିପାରୁଥିବେ, ଦୁଇ ତିନିଟା ମୁଁ ତାଙ୍କୁ ଭେରାଇଟି କହିଥିଲି, ତ ସିଏ ଦୁଇ ତିନିଟା ଭେରାଇଟି ଆମର କରିକି ଦେଉଛନ୍ତି। ଆଉ ଏଇଠି ମାନେ ଦେଖିପାରୁଥିବେ, ଆ ଦେହରେ ରାବିଡ଼ି ପଡ଼ିଲା, ତା ଦେହରେ ଇଏ କ୍ୟା ଅରେଞ୍ଜ, ଏଇଟା କେଶର। ତ କେଶର ପଡ଼ି ବିଭିନ୍ନ ପ୍ରକାରିଆ ପଡ଼ିଛି, ମାନେ କ'ଣ କ'ଣ ପଡ଼ି କିନ୍ତୁ ହେଉଛି ଦେଖିପାରୁଛନ୍ତି, ପୁରା ଅଲଗା ଟାଇପ୍ର, ମାନେ କେହି ଖାଇନଥିବେ ଏଠି, ପୁରା ସେଇଭଳିଆ ଜିନିଷ। ଇଏ ବି ହେଇଗଲା ରେଡ଼ି। ବାକି एक थोड़ा थोड़ा एक मिनट पकड़िए, मैं थोड़ा ଭିଡ଼ିଓ କରୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର। थोड़ा हंसिए, थोड़ा हंसिए ନା, ବାସ୍ ବଢ଼ିଆ। ତ ଆମ ପାଖରେ ତିନି ପ୍ରକାରିଆ କୁଲଫି ଅଛି। ଏ କ'ଣ କୁଲଫି ଚୁସ୍କି ଅଛି ଏଇଠି ଦେଖିପାରୁଥିବେ। ଏଇଟା ହେଉଛି ମିକ୍ସ ଚୁସ୍କି। ଏଇଟା ମୋ ପାଖରେ ହେଉଛି ଏଇଟା କେଶର ରାବିଡ଼ି ଚୁସ୍କି, ଆଉ ଏଇଟା ହେଉଛି କ'ଣ ଗୋଟେ ଚୁସ୍କି, ଆଉ ଏଇଟା ହେଉଛି କୋଲା ଚୁସ୍କି। ତ ସବୁ ପ୍ରକାରିଆ ଚୁସ୍କି ଏଠି ଆଭେଲେବଲ୍ ଅଛି, ଅଥେଣ୍ଟିକ୍ ରାଜସ୍ଥାନର ଚୁସ୍କି। ସମସ୍ତେ ଏକା ସାଙ୍ଗରେ ଚୁସ୍କିକୁ ଚୁଷି ଦିଅ ହେଲା। ଅଲଗା ପ୍ରକାର ଲାଗୁଛି। ମାନେ କଟକରେ ତ ଆପଣ ଏମିତି କେବେ ଖାଇନଥିବେ, ବାଲିଯାତ୍ରାରେ ବି ପ୍ରଥମ ଥର ପାଇଁ ଆସିଛି। ତ ଯାହା ବି ହେଲେ ଆସିକି ଏଇଠି ଆପଣ ଟେଷ୍ଟ କରିପାରିବେ। ତା ଭିତରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଲକ୍ଷେ ସବସ୍କ୍ରାଇବର ବହୁତ ପାଖରେ ଅଛୁ। କହିଦିଅ ଆଉ ଥରେ ଟିକେ, ତମେ ଟିକେ କହିଦିଅ।
18,000 ପାଖରେ ଅଛି।
18,000 ପାଖରେ ଅଛି, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ମିଠାଇ ମ୍ୟାଜିକ୍ରୁ ସବୁ ଖିଆପିଆ କରିକି ଆମେ ଅବିକା ଯାଉଛୁ ଓରମାସ। ଯଦି ଆପଣ ମିଠାଇ ମ୍ୟାଜିକ୍ ପାଇବାକୁ ଅସୁବିଧା ହେବ, ମୁଁ ନମ୍ବର ସ୍କ୍ରିନ୍ ଉପରେ ନମ୍ବର ଦେଇଦେଉଛି, କଣ୍ଟାକ୍ଟ କରିକି ପଳାଇ ଖାଇଦେଲେ। ରେଡି। ହଁ ଭାଇ, ତ ଭାଇମାନେ ଦେଖା ହେଉଛନ୍ତି, ଭିଡ଼ିଓ ହେଉଛି, ଫଟୋ ଉଠଉଛି, ତା ଭିତରେ ବି ଫୁଡର ଅନୁସନ୍ଧାନ ଚାଲିଥିବ। ଅବିକା ଆମେ ଯାଉଛୁ ଗୋଟେ ଜାଗାରେ ମୁଢ଼ି ମଟନ ଖାଇବାକୁ, କାରଣ ଆମର ସୁଶାନ୍ତ ଭାଇ ମଟନ ଫଟନ ଖାଇବେ ବୋଲି ସେଠି ସାଧା କିଛି ଖାଇଲେନି। ତେଣୁ ସେ ମଟନ ଯେହେତୁ ଖାଇବେ, ଆମେ ଯାଉଛୁ ମଟନ ଖାଇବାକୁ। ଏପଟ ସାଇଡ୍ରେ ଆମେ ଓରମାସରେ ପଶିବୁ, କାରଣ ଏପଟ ପଟରେ ଆମେ ଓରମାସ ଟୋଟାଲ ଯାଇନୁ। ଅଲଗା ପ୍ରକାର ରୋବୋଟିକ୍ ମନିଟର ଫନିଟର କ'ଣ ଗୋଟେ ଅଛି ପୋଲିସ ବାଲାଙ୍କର ଗାଡ଼ିରେ ବି। ସୁଶାନ୍ତ ଭାଇ, ଏଇଟା ମୁଁ କହୁଛି ଏମିତିଆ ଗୋଟେ ମଡିଫାଇ କରିବା କି? ହଁ ଯେ, ଏଇଟା କିନ୍ତୁ କଲର୍ ହେଇଛି ନା ଆଉ ଥରେ, ନା ରେଡ୍ କଲର୍ ହେଇଛି ନା ଆଗରୁ ହେଇଥିଲା? ଗାଡ଼ି ନୁହଁ, ମୋତେ ଲାଗୁଛି ଏ ଯେଉଁ ରେଡ୍ଟା ଆଗରୁ ଥିଲା, ରେଡ୍ଟା ଆଗରୁ ଥିଲା, ରେଡ୍ଟା ଆଉଥରେ ହେଇଛି କହୁଛୁ। କାହିଁ ବୁଲେଟ୍ରେ କ'ଣ ରେଡ୍ କଲର୍ ଆସେ ନାହିଁ?
ନାଇଁ।
ଗାଡ଼ିର ରେଡ୍ଟା କଲର୍ ହେଇଛି?
ନା, ଗାଡ଼ି ରେଟ୍ଟା କଲର।
ଗାଡ଼ି ରେଡ୍ କଲର୍ ହେଇନି, କେବଳ ଏଇ ଯେଉଁ ଫେରିଂ ଇଏ ସିଏ ସେଗୁଡ଼ା କଲର୍ ହେଇଛି। ଦେଖିପାରୁଥିବେ, କିନ୍ତୁ ଯାହା ହଉ ଅଲଗା ପ୍ରକାର ଦେଖାଯାଉଛି।
ଟାଙ୍କିଟା କଲର ହିଁ ହେଇନି।
ଟାଙ୍କି କଲର୍ ହେଇନି, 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 ହେଇନି। ଏ ଯେ ଏଇ ଯେଉଁ ଫେରିଂଟା ଆମ ପାଇଁ ମିଳିବନି?
ହଁ।
ମୋର ସୁପର ମିଟିଅରରେ ମିଳିବ ନା, ଗୋଟେ ଲଗେଇଦେଲେ ହବ ଏଥିରୁ।
ପଛପଟେ ହେଲେ ଭଲ।
ପଛପଟରେ ନୁହେଁ, ଏଇ ଯେଉଁ ସାମ୍ନା। ଆମେ ବୁଲାବୁଲି କରୁଛୁ, ଗାଡ଼ିଟା ଆମେ ଦେଖୁଥିଲୁ, ଆମର ଖିଆ ପିଆ ଆଜି ଚାଲିଛି। ତ ଅବିକା ଆମେ ଯିବୁ ଓରମାସ ଭିତରକୁ। ଓରମାସ ଭିତରେ ଆଉ କ'ଣ କ'ଣ ସୁଶାନ୍ତ ଭାଇ ଯେଉଁଠି ଖାଇପାରିବେ, ଆମେ ସେଇଟା ଦେଖିବା, କାରଣ ଆମର ଖାଇବା ପିଇବା ହେଇଗଲା। ତାପରେ ମୋର ଘରୁ ଡାକରା ଆସିଗଲା କି ଆଜି ଘରେ ମଟନ୍ ହେଇଛି, ସନ୍ଧ୍ୟାବେଳେ ମଟନ୍। ଯେହେତୁ ଛାଡ଼ ଖାଇ, ତେଣୁ ସନ୍ଧ୍ୟାବେଳେ ମଟନ୍। ହଁ, ମଟନ୍। ଆସିଲୁ ଆଇକନିକ୍ ଓରମାସ ଭିତରକୁ। ତ ୟାର ବି ଗୋଟେ ଟୁର୍ ଆପଣଙ୍କୁ ମୁଁ ଦେବି। ଆପଣ ମୋତେ ଖାଲି କମେଣ୍ଟରେ କୁହନ୍ତୁ କି ଆପଣଙ୍କୁ ଓରମାସ ଟୁର୍ ଦରକାର କି ନାହିଁ। ତ ୟାର ବି ଗୋଟେ ଟୁର୍ ଦେବି। ତା ଭିତରେ ଯଦି ଆପଣ ଏପର୍ଯ୍ୟନ୍ତ ବ୍ଲଗ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଲକ୍ଷେ ସବସ୍କ୍ରାଇବର ହେଇ ଆପଣ ସବସ୍କ୍ରାଇବ୍ କଲେ ଲକ୍ଷେ ସବସ୍କ୍ରାଇବର ହେଇଗଲା।
ଆଉ ମାତ୍ର
ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମାତ୍ର ବହୁତ ଅଛି, ସବସ୍କ୍ରାଇବ୍ କରନ୍ତୁ। ଆମେ ଜଷ୍ଟ, ହଁ, ମୁଁ ବି ସେଇଆ କହିଥାନ୍ତି। ତ ଅବିକା ଆମେ ଜଷ୍ଟ ବୁଲୁଥିଲୁ, ବୁଲୁ ବୁଲୁ ଗୋଟେ ବଢ଼ିଆ ବାସ୍ନା ସୁଶାନ୍ତ ଭାଇଙ୍କ ନାକରେ ପୁରା ମାଡ଼ ହେଲା। ମାନେ ମୁଁ ଜାଣିବାକୁ ଟିକେ ଟାଇମ୍ ଲାଗିଲା, କିନ୍ତୁ ସୁଶାନ୍ତ ଭାଇ ଆଗେ ଜାଣି ସାରିଲେ। ତାହେଲେ ସୁଶାନ୍ତ ଭାଇ, ଆମେ କ'ଣ ତମଠାରୁ କିଛି ଆଶା ରଖିବୁ କି? ତମକୁ ଯେଉଁ ଆଚାର ବାସ୍ନାଟା ଏତେ ଜଲ୍ଦି ହେଲା, ତମେ ଯେଉଁ ବ୍ରହ୍ମପୁରରୁ ପୁଳାଇ ପୁଳାଇ ଆଚାର ଆଣିକି ରଖୁଛ ଆଉ ଖାଉଛ, ତାହେଲେ ଆମେ ତମଠାରୁ କିଛି ଆଶା ରଖିବୁ କି? କିଛି ରଖିବୁନି। ତାହେଲେ ତମେ ଖାଲି କାହିଁ ଖାଉଛ?
ମୋର ମୋର ଟିକେ ଅଛି ସୁଶାନ୍ତ ଭାଇ।
ତୋର ଟିକେ ଅଛି ନା? ତୋର ଟିକେ ଆଶା ଅଛି, ମୋର ବହୁତ ଆଶା ଅଛି।
ନୁହଁ, ତାର ଟିକେ ଲାଳାଂଶ ଅଛି।
ଲାଳାଂଶ ତମ ପ୍ରତି? ଇସି, ଇସି।
ଏଇଟା ଭୁଲ କଥା।
ଇସି।
ଏଇଟା ଭୁଲ କଥା।
ଭାଇ, ଫ୍ୟାମିଲି ବ୍ଲଗ ଭାଇ। ପଲ୍ଲୀଶ୍ରୀ ମେଳା ସେମିତି ଆମର ଫାଙ୍କା। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, କମ୍ପ୍ଲିଟ୍ ଫାଙ୍କା। କିନ୍ତୁ ଭିଡ଼ କୋଉଠି ଦେଖନ୍ତୁ, ଫୁଡ କୋର୍ଟରେ ହେଉଛି ଭିଡ଼ ଭାଇ। ଟୋଟାଲି ଲୋକ ମାନେ ଆଗକୁ କିଛି ଦେଖାଯାଉନାହିଁ। ମାନେ ଫୁଡ କୋର୍ଟରେ ଭିଡ଼ ଦେଖୁଛନ୍ତି, ଛାଡ଼ ଖାଇ ସେଲିବ୍ରେସନ୍ ହେଉଛି ପଲ୍ଲୀଶ୍ରୀରେ, ଟୋଟାଲି ଭିଡ଼ ଏଇଠି ଦେଖିପାରୁଥିବେ। ମଉସା, କ'ଣ କହୁଛ? ଏହା ହେଉଛି କଥା। ଭିତରେ ସୁଶାନ୍ତ ଭାଇ ପକେଟ ମାରୁଥିଲେ ଦେବର। ଦେବ କି ଚୋରି ହେଇନାହିଁ ତ?
ମୁଁ ଧରି ପକେଇଛି।
ଧରି ପକେଇଛୁ ନା? ପଛରେ କ'ଣ ରଖିଥିଲୁ? ହଁ, ଆଚ୍ଛା। ଏ ହେଉଛି ଆମ ସାଙ୍ଗରେ ମୁନା ବାବୁ ଯାଉଛନ୍ତି ଆଗରେ ଆଗରେ। ରୋଜିସ୍ କିଚେନରୁ ଖାଇବେ ବୋଲି କ'ଣ କହୁଥିଲେ, କେଜାଣି କ'ଣ ଖାଇବେ। ବାକି ଯଦି କ'ଣ କିଛି ଖାଇବନି ଆଉ କହିଲ ରୋଜିସ୍ କିଚେନ୍ ପଡ଼ିଛି ବୋଲି କାହିଁ କହିଲ? କ୍ଷୀର ପୋଡ଼ ପିଠା ତ ତାଙ୍କର ଖାଅ। ବାକି ଭିଡ଼ ଭିଡ଼ ଏଇଠି ଦେଖିପାରୁଥିବେ, ମାନେ ସବୁ ଲାଷ୍ଟ ଆଡ଼କୁ ଭିଡ଼, ମାନେ ସେଇଠି ସେଇଠି ଭିଡ଼ ଅଛି। ମାନେ ଟୋଟାଲ ଛାଡ଼ ଖାଇ, ଟୋଟାଲ ବାଲିଯାତ୍ରାର, ମାନେ ଟୋଟାଲ ବାଲିଯାତ୍ରାର ଲୋକ ସବୁ ଏଇଠି।
ଛାଡ଼ ଖାଇର କିଛି
ମାନେ ବାଲିଯାତ୍ରାର ସବୁ ଲୋକ ଏଇ ଜାଗାରେ ହିଁ ଅଛନ୍ତି। ଏଠି ଦେଖିପାରୁଥିବେ, ମାନେ ଟୋଟାଲ ସବୁ ଲୋକ ବାଲିଯାତ୍ରାର ଏଇ ଗୋଟାଏ ଜାଗାରେ ଆଭେଲେବୁଲ୍। ଆପଣ ଯେତେ ବି ଭଦ୍ର ଲୋକ ହୁଅନ୍ତୁ, କିନ୍ତୁ ଲୋକ ଅଭଦ୍ର ଅଛନ୍ତି। ଏଠି ତଳେ ବସିଲେ, ଖାଇଲେ, ସବୁ ଏଠି ଥୋଇ ଦେଇ ଚାଲିଗଲେ। ବଢ଼ିଆ। ଆଉ କ'ଣ? ଏଇ ତ ହେଉଛି ଆମର ସେଇ ଯୋଉ ଜିନିଷ ତମେ ଖାଇବ ବୋଲି କହୁଛ।
ଭଲ ଲାଗୁନି।
ସିଏ ତାରି ଭିଡ଼ିଓ ମୋତେ ପଠେଇଛି।
ହଁ।
ଯୋଉ ଲୋକ କହିଥିଲା ଖାଇବ ବୋଲି, ସେ ତାରି ଭିଡ଼ିଓ ମୋତେ ପଠେଇ କହୁଛି, ଭାଇ ମୋର ପ୍ରମୋସନ୍ କରିଦିଅ। କିନ୍ତୁ ମୁଁ ଷ୍ଟ୍ରେଟ୍ ମନା କଲି ଯେ ଭାଇ, ପ୍ରମୋସନ୍ କରିବିନି, କାରଣ ଲୋକ ଖାଇ କହୁଛନ୍ତି ଭାରି ଖରାପ ଲାଗୁଛି ବୋଲି।
ଠିକ। ତାହେଲେ ଖାଇବାନି।
ଏହା ହେଉଛି କଥା। ଆଉ ବାକି ଆମେ କେଉଁ ଜିନିଷ ବିଷୟରେ କହୁଥିଲୁ ସେଟା ମୁଁ କହିବିନି, କାରଣ ମୁଁ ଯେହେତୁ ପ୍ରମୋସନ୍ କରିବିନି, ଡିମୋସନ୍ କାହିଁ କରିବି? ଆରେ, ଇଏ କ'ଣ ମୁଢ଼ି ମିକ୍ସଚର ଆଣିଛ ଖାଇବାକୁ? ଆରେ, ଇଏ କ'ଣ ଭାଇ?
ମୁଢ଼ି ମିକ୍ସଚର, ସତରେ ମୁଢ଼ି ମିକ୍ସଚର,
ଆରେ,
ମୁଢ଼ି ଆଳୁଦମ।
ତମେ ବିଦ୍ୟାରଣ୍ୟ ମହାରାଣୀ, ତମେ ସାଧା ଆଣିଛ?
ସାଧା।
ତମେ ସତରେ? ଓ ତମେ ସାଧା କାହିଁ ବଞ୍ଚିଛ କାହିଁ?
ଆରେ ଇଏ ଭେଜ ଲୋକଟା।
ମାନେ ଏଇଟା ସତରେ, ମାନେ ତମେ, ମୁଁ ଭାବିଲି ମଟନ୍ ଆଣିଛ ବୋଲି।
ସେଠି ମଟନ ଆଣିଛନ୍ତି ବା।
ରହିଲ, ରହ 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 ଟିକେ, ରହ ଟିକେ, ଟିକେ ଖେଳେଇଲୁ ଭଲ କି, ଏରା ଖେଳେଇକି ଦେଖେଇଲୁ। ମୁଁ ସେଇ କଥା କହିଲି, କ'ଣ ମୁଢ଼ି ମିକ୍ସଚର ନେଇ ପଳେଇ ଆଇଲେ। ଗୋଟେ ଚାମଚ ବାହାର କଲେ, ମୁଁ ଟିକେ ଫଟୋଟା ଉଠେଇ ଦିଏ। ଆଳୁଦମ ଟିକେ ଟିକେ ଦେଖାଗଲା। ଏଇଟା କେତେ ଟଙ୍କା ସୁଶାନ୍ତ ଭାଇ? ତ ଏଇଟା ହେଉଛି ମୁଢ଼ି ଆଳୁଦମ, ମାନେ ଯୋଉଟାକି ଆମେ ଆଳୁଦମ ବଞ୍ଚିଗଲେ ମୁଢ଼ି ମିଶେଇ ଆମେ ଘରେ ଖାଉ, ସେଇଟା ଆପଣ ଏଠି ପଇସା ଦେଇକି ଖାଇବେ ମାତ୍ର 50 ଟଙ୍କା ଦେଇକି।
ଭାଇଙ୍କ ମନ କଥାଟା ପାଇଛି।
ଯେହେତୁ ଆମର ମୁନ୍ନା ଭାଇ, ସରି ମୁନ୍ନା ବାବୁ, ଭୁଲ କହିଦେଲି, ଯେହେତୁ ଆମ ମୁନ୍ନା ବାବୁ ଖାଇବେ ଭେଜ୍, ତାଙ୍କ ପାଇଁ ଏଇଟା। ମୁନ୍ନା ବାବୁ, ଟିକେ ଖାଇ କୁହନ୍ତୁ କେମିତି କ'ଣ ଲାଗୁଛି।
ମୁନା ପ୍ଲିଜ ଟ୍ରାଏ।
ମୁନ୍ନା ବାବୁ, ଆଗେ ଆପଣ ଖାଇ କୁହନ୍ତୁ। ମୁନ୍ନା ବାବୁ, ଚାରିଟା ଚାମଚ କାହିଁ ଆଣିଛନ୍ତି?
ତମ ପାଇଁ ଗୋଟେ।
କାଳେ କିଏ ଖାଇବ। ଆଚ୍ଛା, ମୁନ୍ନା ବାବୁ ଏବେ ଟିକେ ନାକୁ ଖାଇଲେ। ମୁନ୍ନା ବାବୁ, ଆଉ ଥରେ ଖାଆନ୍ତୁ, ହେଇନାହିଁ, ଆଉ ଥରେ ଟିକେ ଖାଆନ୍ତୁ, କେମିତି ଲାଗୁଛି ଆପଣଙ୍କୁ ଆମେ ଦେଖିବା।
ଭଲସେ ଟିକେ, ଭଲସେ ଟିକେ ଖାଆନ୍ତୁ।
ଭଲସେ ଟିକେ ବଡ଼ ବାଇଟ୍। ଇଏ ମୁନ୍ନା ବାବୁଙ୍କ ଯେଉଁ ହସ, ଓ ବ୍ୟୁଟିଫୁଲ୍। କେମିତି ଲାଗୁଛି ମୁନ୍ନା ବାବୁ? ଟେଷ୍ଟି ଲାଗୁଛି ନାଇଁ? ମୁନ୍ନା ବାବୁଙ୍କୁ ଭେଜ୍ରେ ତମେ ଯାହା ଦିଅ ତାଙ୍କୁ ବଢ଼ିଆ ଲାଗିବ। ତାପରେ ଓହୋ, ଏଇ କ'ଣ ଏଇ ଚେଞ୍ଜ କରିଦେଇଛି? ଆରେ, ଏଇ କ'ଣ କନସିଷ୍ଟେନ୍ସି ବି ଚେଞ୍ଜ ହେଇଯାଇଛି।
ଏଇଠି ଏଇଠିକି ଆସ, ଏଇଠିକି ଆସ।
ଆରେ ଭାଇ, କ'ଣ ଢଙ୍କ ପାଣି?
ଏ ରୁହ ରୁହ, ଢାଳିଗଲା ଢାଳିଗଲା।
ଆରେ, କ'ଣ ନିରୋଳା ପାଣି? ଆରେ ଭାଇ, ଏଇ କ'ଣ ମହାନଦୀ ପାଣି ପକେଇ ଦେଇଛନ୍ତି କି?
ଇଏ ମହାନଦୀ ଜଳ, ପାଣି ନୁହଁ ଜଳ।
ମୁଁ ଭିଡ଼ିଓରେ ତ ମୁଁ ଭଲ ଖାଇଥିଲି। ହେ ପ୍ରଭୁ, ହେ ପ୍ରଭୁ, ଯେଉଁମାନେ ଆସିକି ଏମିତିଆ ଖାଉଛନ୍ତି ଆଉ ମୋତେ ଯଦି ଶୋଧିବ ମୁଁ କିଛି କରିପାରିବିନି ଆଜ୍ଞା। ମୁଁ ଖାଇଥିଲି ଭଲ, ଇଏ ତ କ'ଣ ଏମିତି ଆଣିକି ଦେଲାଣି।
ଆଗ ତ ମୁଁ ଶୋଧିବି।
ଆଉ ସୁଶାନ୍ତ ଭାଇ ମୋର ଷ୍ଟାର୍ଟ କରିବେ ଶୋଧିଆ।
ମୁଁ ଆଗ
ସୁଶାନ୍ତ ଭାଇଙ୍କଠାରୁ ଷ୍ଟାର୍ଟ ହବ। କାହିଁ ଯଦି ପାଣି ବି ଭଲ ଲାଗିଲା, ବାସ୍ନା ଭଲ ହେଉଛି।
ହେଲେ ଶୋଧିବିନି ଏଥିପାଇଁ,
ଅରୁ ଅରୁ
ହଁ, ମୋତେ 4 ପିସ୍ ଦେଇଥିଲା।
ତମକୁ ସେଥିରେ ଚାରି ପିସ୍ ଦେଇଥିଲା, ଏଥିରେ କିନ୍ତୁ ଟିକେ ଅଧିକା ଦେଇଛି।
ହଁ, ଅଧିକ ପିସ୍ ଅଛି। ହଉ, ଟିକେ ଖୁଆଇଦେଲୁ, ଟିକେ ଖୁଆଇଦେଲୁ।
କାନ୍ କାନ୍।
ରୁହ ରୁହ, ଭଲ ଲାଗୁଛି, ଭଲ ଲାଗୁଛି, ହେଲା। ଆଉ ରୁହ ରୁହ, ଆମର ସୁଶାନ୍ତ ଭାଇ ଟିକେ ଟେଷ୍ଟ କରୁଛନ୍ତି, କେମିତି ଲାଗିଲା?
ଖାଉନ, ଭଲ ଭଲ ଲାଗୁଛି,
ସତରେ ଭଲ ଲାଗୁଛି? ହଁ, ଟେଷ୍ଟ ଅଛି ବୋଲି ତ କହୁଛନ୍ତି।
ଟେଷ୍ଟ ଅଛି। ଆଉ
ବାକି ସୁଶାନ୍ତ ଭାଇ ଟିକେ କହୁଛନ୍ତି ଟେଷ୍ଟ ଭଲ ଅଛି, ମାନେ ମୁଁ ଆଉ ଟେଷ୍ଟ କରିବା ଦରକାର ନାହିଁ।
ମୁଁ ଟେଷ୍ଟ କରି କହୁଛି।
ତେଣୁ ଯିଏ ବି କହୁଛନ୍ତି ମହାନଦୀ ଜଳ ଇଏ ସିଏ, ଯେଉଁ ବି ବ୍ଲଗର ଆପଣଙ୍କୁ ଏଇଟା କହୁଛି ମହାନଦୀ ଜଳ ମିଶିଛି ବୋଲି, ମିଛ କଥା କହୁଛି, କାରଣ ସୁଶାନ୍ତ ଭାଇ ଖାଇ କହିଛନ୍ତି ଭଲ ଲାଗୁଛି। ବାକି ମୁଁ ବି ଟିକେ ଟେଷ୍ଟ କରିବି, ଆପଣଙ୍କୁ କହିବି। ସୁଶାନ୍ତ ଭାଇ, ଟିକେ ପିସ୍ ଦେଖିଲ କେତେଟା ଅଛି। ଦେବ ତ ସେପଟେ ଗପିଲା। ଆଉ ଟିକେ ଦେଖାଅ, ଟିକେ ଦେଖାଅ କ'ଣ ସୁଶାନ୍ତ ଭାଇ କହୁଛନ୍ତି ମୋଠୁ ଅଧିକ ପିସ୍ ପାଇଛନ୍ତି।
ଏଠି ଗୋଟେ କଲିଜା,
ଏଇଟା ଗୋଟେ କଲିଜା, ତାପରେ ଏଇଟା ଆଉ ଗୋଟେ ପିସ୍, ଦୁଇଟା ପିସ୍, ଏଇଟା ତିନିଟା ପିସ୍।
ଏଠି ଗୋଟେ
ହଁ, ଏଡ଼ିକି ଏଡ଼ିକୁ ସବୁ ପିସ୍ କୁହନ୍ତି ନା।
ଚାରି,
ଚାରିଟା ପିସ୍, ଏଇଟା ଗୋଟେ ଅଛି ପାଞ୍ଚଟା ପିସ୍। ଦେଖ ଦେଖ, ଏଇଟା ଗୋଟେ ପାଞ୍ଚଟା ପିସ୍, ଛଅଟା ଭଳିଆ ପିସ୍ ଅଛି।
ଏଇଠି ଗୋଟେ ଛଅଟା ଅଛି।
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ସୁଶାନ୍ତ ଭାଇ ପୁରା ବହଳିଆ କରିକି ତ ଟିକେ ଗୋଳେଇ ଗାଳେଇ ଖାଅ। ତମେ ହିଁ ଖାଇକି କୁହ ତମକୁ କେମିତି କ'ଣ ଲାଗୁଛି।
ନା, ତମେ ଖାଅ,
ନା, ମୁଁ ଖାଇବିନି, ମୁଁ ତ କାଲି ଖାଇଛି।
ସେଇ ଯୋଉ ଜାଣିପାରିବ।
ତମେ ଟିକେ ଆଜି ଖାଇ କୁହ। ମୁଁ କାଲି ଖାଇଥିଲି, ଆଜି ସେଥିପାଇଁ ଟିକେ ଖାଉଛି।
କେମିତି ଅଛି?
ଆଜି ବି ଭଲ ଅଛି, କାଲି 30% ବେଟର୍ ଥିଲା। ତ ତମେ ଭାବି ପାରୁଥିବ ଟେଷ୍ଟଟା କୋଉ ଭଳିଆ ଅଛି।
ଭଲ ଥିବ ଆଉ ଠିକ୍ ଅଛି।
ଟିକେ ବେଶୀ ଭଲ ଥିଲା। ଆଉ ଆଜି ବି ଭଲ ଅଛି, ଆଜି ବି ଭଲ ଅଛି।
ଆଠୁ କିନ୍ତୁ ଯେହେତୁ ଚାଲିଗଲା
ଯେହେତୁ ଆଜିଟା କାଲି ହେଇଗଲା ତ ସେଥିପାଇଁ ଗଲା।
ହେଇଯିବ।
ଆଉ ହଉ ଛାଡ଼, ନାଇଁ ଭଲ ଅଛି, ଆପଣମାନେ ଆସିକି ଟ୍ରାଏ କରିପାରିବେ। ମେନ୍ କଥା ହେଉଛି ଏଇ ଯେଉଁ ବାରିପଦା ମୁଢ଼ି ମାଂସ ଲେଖା ହେଇଛି, ସେଟା ବୁଲେଇକି ଦେଖେଇଦେ, ପୁରା ଜୁମ୍ ମାରିଦେ ସେଇ ଜାଗାକୁ। ବାରିପଦା ମୁଢ଼ି ମାଂସ, ଯେଉଁ ବାରିପଦା ମୁଢ଼ି ମାଂସ ଲେଖା ହେଇଛି ତାକୁ ଟିକେ ଫୋକସ୍ କର କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ହଁ, ଏପଟୁ ଦେଖା, ତାପରେ ମୋତେ ଦେଖା। ତ ମୁଁ ଯେତେ ଦୂର ଦେଖିଲି କି ଏଇଠି ଗୋଟାଏ ଜାଗାରେ ହିଁ ଲେଖା ହେଇଛି ଖାଲି ବାରିପଦା ମୁଢ଼ି ମାଂସ, ଆଉ ବୋଧେ କେଉଁ ଜାଗାରେ କେଉଁଠି ବି ମିଳୁନି। ତେଣୁ ଏଇ ଗୋଟାଏ ଜାଗାରେ ଯଦି ଆପଣ ଖାଇବେ, ଟେଷ୍ଟ ଭଲ ଅଛି, ଆପଣମାନେ ଆସି ଟ୍ରାଏ କରିପାରିବେ। ଅଲଗା ଯଦି ଆଉ କେଉଁଠି ମିଳୁଛି ମୋତେ ଯେମିତି ହେଲେ କହିବେ। ଆଉ ଥରେ ସୁଶାନ୍ତ ଭାଇ ମୁହଁକୁ ଦେଖା, କେମିତି ଲାଗୁଛି ସୁଶାନ୍ତ ଭାଇ?
ଭଲ ଲାଗୁଛି।
ସତରେ ଭଲ ଲାଗୁଛି?
ହୁଁ,
30% କମ୍ ଭଲ ଲାଗୁଛି। ଏଇଆ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ।
ମୁଁ ଆଜି ଖାଇଲି ନା,
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କୁହ ଟିକେ ଜଲ୍ଦି କୁହ,
ମାନେ ଜଲ୍ଦି ଜଲ୍ଦି କରିବ ସବସ୍କ୍ରାଇବ୍,
ଜଲ୍ଦି କ'ଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ,
ଯେମିତି ହେଇଯିବ ଆଉ।
ଜଲ୍ଦି ଜଲ୍ଦି କରିବ ଯେମିତି ଜଲ୍ଦି ହେବ। 10ଟା 5 ହେଲାଣି, 11ଟା ଯାଇକି ଯେହେତୁ ବଢ଼ିବାର ଅଛି ବୋଲି ଆମେ ଶୁଣିଥିଲୁ, କିନ୍ତୁ ସେମିତି କିଛି ନାହିଁ, କାରଣ ଲାଇଟ୍ ବନ୍ଦ ହେଇଗଲାଣି। ଏସବୁ ଷ୍ଟଲ୍ର ଲାଇଟ୍ ବନ୍ଦ, ସେପଟ ସବୁ ଷ୍ଟଲ୍ର ଲାଇଟ୍ ବନ୍ଦ। ଅଲରେଡ଼ି ହୁଇସିଲ୍ ବାଜିଲାଣି, ହର୍ନ ବାଜିଲାଣି, କ'ଣ ସେଇଟା ଯେଉଁ ସିଟି ବାଜିଲାଣି କି ଜଲ୍ଦି यहाँ से हटो, जल्दी यहाँ से हटो, तोरा माई बाबू के नमस्कार, जल्दी यहाँ से हटो, जल्दी यहाँ से हटो।
ତୋରା ମାଇ ବାବୁ କେ ନମସ୍କାର, ଜଲ୍ଦି यहाँ से ହଟୋ। ସିଏ କହୁଛନ୍ତି ଯେ ଶ୍ରୀ ଶ୍ରୀ ଉପରେ ଯୋଉଟା ହେଇଛି ଆୟୁର୍ବେଦିକ ସେଣ୍ଟର, ଏଇଟା ସୁଶାନ୍ତ ଭାଇ କହୁଛନ୍ତି ସେଇଟା।
ମାନେ ପୁରା ଉପରଟା ନୁହଁ।
ପୁରା ଉପରେ ଆଉ କ'ଣ ମଝିରେ ଆଉ ଗୋଟେ କ'ଣ ଅଛି? ତ ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା କ'ଣ ମୋତେ କମେଣ୍ଟ କରି କହିବେ। କଲର୍ କେମିତି ବନ୍ଧା ହେଇଛି, ସବୁ ଅରେଞ୍ଜ ଭିତରେ ଗୋଟାଏ ଗ୍ରୀନ୍। ଏଇଟା ଆମର କଟକ ଚୌଦ୍ୱାର ରିଲେଟେଡ୍ ବନ୍ଧା ହେଇଛି। ଆଉ jokes, jokes, don't take it seriously, guys. ସନ୍ 11ଟା ଯାଏଁ ଚାଲିପାରିବ, କିନ୍ତୁ ଷ୍ଟଲ୍ 10ଟାରେ ବନ୍ଦ ହେବ। ଗଲା ବେଳକୁ ଏଠି ମିଠା ପାନ ଥିଲା, ମୁଁ ଗୋଟେ, ସୁଶାନ୍ତ ଭାଇ ଦୁଇଟା, ଆମ କାବୁଲା ଭାଇ। କାବୁଲା ଭାଇ ପାଖରେ ମିଳିଯିବ ମିଠା ପାନ ମାତ୍ର 10। ଏଇଠି ଆମର ମେଢ଼ ଯାଉଛି ଗୋଟେ ପରେ ଗୋଟେ, ଆପଣମାନେ ଦେଖିପାରୁଥିବେ। ମଣିଷ ଛକ ଏ ରେଡି ଏଇ ଟ୍ୟୁନିଟା ଭଳିଆ ନା, ଢିଙ୍କ ଚିକଡ଼ି ଢିଙ୍କ ଚିକଡ଼ି ଢିଙ୍କ ଚିକଡ଼ି। ସୁଶାନ୍ତ ଭାଇ ତାଙ୍କ ପାନ ଦୁଇଟା ସେଠି ଧରିକି ଯାଉଛନ୍ତି, ଆମେ ଆମର ଯାଉଛୁ ଆଉ।
ଯାଉଛୁ ଗୋଟିଏ ପାନ ଧରି।
ଗୋଟିଏ ପାନ ଧରି, ତାଙ୍କର ଦିଟା ଦିଟା, ବଡ଼ ଲୋକ ଦିଟା ପାନ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।